ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଶ୍ରୀ ଅନ୍ନକୁ ଆମେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇବା। ଆମେ ସମସ୍ତେ ଜାଣିଛେ କି ମାଙ୍କ ପାଖେ ଯାହାକୁ ଆମେ ଭୋଗ ଲଗାଏ ପ୍ରସାଦ ଭାବେ, ଆମେ କେବଳ ଆମ ନିଜର ଲୋକଙ୍କୁ ତାହା ଖାଇବାକୁ ଦିଏ। ମାନେ ବିବାହ ହେଇଥିବା ଝିଅଙ୍କୁ ବି ଆମେ ସେ ଭୋଗ ଦିଏନି। ତାମାନେ ଶ୍ରୀ ଅନ୍ନଙ୍କୁ ନିଜର କରି ସାଇତି ରଖିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଆହ୍ୱାନ ଅଛି, ଆମେ ସମସ୍ତେ ତାକୁ ଗ୍ରହଣ କରିବା। ମୁଁ ଅନୁରୋଧ କରିବି ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ, ଶ୍ରୀ ଅନ୍ନକୁ ପ୍ରତିଦିନ ଖାଲି ଆମେ ଷ୍ଟଲରେ ବିକିଦେଲେ ହବନି, କାଫେରେ କଲେ ହବନି, ନିଜ ଭୋଜନରେ, ନିଜ ଘରେ, ନିଜ ବନ୍ଧୁମାନଙ୍କ ଜରିଆରେ ଇଏ ମିଲେଟ ମିଶନର ପ୍ରଚାର ପ୍ରସାର କରି ଆମେ ଆମ ଲୋକଙ୍କୁ ଶକ୍ତିଶାଳୀ କରିବା। ଆପଣ ଦେଖୁଥିବେ ପୁରାଣ କାଳରେ କେତେ ବଡ କୋଦାଳ, କେତେ ବଡ ଶାବଳକୁ ଉଠେଇ ଲୋକ ଗାଁରେ କାମ କରିପାରୁଥିଲେ। ମୁଁ ଭାବୁଛି ଆମର ପୁରୁଣା ଖାଦ୍ୟର ଖାଦ୍ୟଶୈଳୀ ବୋଧେ ଜାତୀୟ ସ୍ତର ବା ଆନ୍ତର୍ଜାତିକ ସ୍ତରରେ ସବୁଠୁ ଉତ୍କୃଷ୍ଟ ଥିଲା। ଏବେ ଆମେ ଅନୁକରଣ କରିବା ଛଳରେ ଯୋଉ ଖାଦ୍ୟକୁ ଆମେ ନଉଛେ, ହୁଏତ ଆମ ଶରୀରର ସାଥୀ ସେ ଦଉନାହିଁ। ସେଇଥିପାଇଁ ଆଜି ଆମେମାନେ ସବୁ ଦୁର୍ବଳ ହେଇଗଲେଣି, ରୋଗିଣା ହେଇଗଲେଣି। ଛୋଟ ପିଲାମାନେ ସବୁ ଗ୍ୟାସ୍ ଭଳି ବିଭିନ୍ନ ଇଣ୍ଟେଷ୍ଟାଇନ ଇନଫେକ୍ସନରେ ଆସିଲେଣି। ତେଣୁ ମୁଁ ଭାବୁଛି ଠିକ ସମୟରେ ମୋଦିଜୀଙ୍କ ଭାଷାରେ ଇଏ ଅମୃତ କାଳ ଚାଲିଛି, ଏଇ ସମୟ ସହି ସମୟ। ତେଣୁ ଏଇ ସମୟରେ ପୁଣି ଥରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଶ୍ରୀ ଅନ୍ନକୁ ନେଇ ଏକ ଆନ୍ତର୍ଜାତିକ ସିମ୍ପୋଜିୟମ କରି ଆମକୁ ପୁଣି ଥରେ ପୁରୁଣା ଗୌରବ, ପୁରୁଣା ହାତକୁ ଫେରି ପାଇବା ପାଇଁ ଯୋଉ ଚିନ୍ତନ କରିବା ପାଇଁ ଯୋଉ ସୁଯୋଗ ଦେଇଛି, ଏଥିରେ ଆମେ ଆମ ଖାଦ୍ୟ ପ୍ରଣାଳୀ ସମସ୍ତେ ନିଶ୍ଚିତ ଭାବେ ପ୍ରଭାବିତ ହବା। ଏଥିରେ ଯାହା ନିଷ୍କର୍ଷ ବାହାରିବ, ମୁଁ ଭାବୁଛି ଖାଦ୍ୟ ଯେତେ ଅଧିକ ପ୍ରଡକ୍ସନ ହବ, ମୁଁ ଭାବୁ ମିଶନ ଶକ୍ତି ସାର୍ ଗୋଟିଏ ବିଭାଗ ଯିଏ ଆପଣଙ୍କର ଯାହା ନିଷ୍କର୍ଷ ଏ ସିମ୍ପୋଜିୟମରେ ପହଞ୍ଚିବ, ଅଧଘଣ୍ଟେ ଘଣ୍ଟେ ଭିତରେ ଘରେ ଘରେ ପହଞ୍ଚେଇ ଦେବା ପାଇଁ ସେ ସକ୍ଷମ ହବ।